5 ବର୍ଷର ଶିଶୁକୁ ହତ୍ୟା। ମାଲକାନଗିରି ଜିଲ୍ଲାର MV 19 ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଅଙ୍କିତ ମଣ୍ଡଳ ଗତକାଲିଠାରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକ ମାଲକାନଗିରି ଆଦର୍ଶ ଥାନାରେ ଏକ ଏତଲା ଦେଇଥିଲେ ଏବଂ ସୂଚନା ଅନୁସାରେ ଉକ୍ତ ଗ୍ରାମର ବିକାଶ ରାୟ ମୃତ ଶିଶୁ ଅଙ୍କିତ ମଣ୍ଡଳକୁ ହତ୍ୟା କରି ନିଜ ଘରେ ଏକ କମ୍ବଳ ଘୋଡ଼େଇ ଲୁଚେଇ ରଖିଥିଲେ ଏବଂ ସେ ନିଜେ ଆଦର୍ଶ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲେ ଏବଂ ଏ ବିଷୟରେ ଥାନାରେ ଜଣାଇଥିଲେ।
কই বাচ্চা কই বাচ্চা আছে? বাচ্চা কই? ছেলে মেয়ে কই কই আছে? বাচ্চা আছে? ওরে বাবা, ওরে ঠাকুর, ওরে ঠাকুর। কান্দিস না, বাচ্চা যাবে, ভালো হয়ে যাবে। ওরে বাবা, একে ঘরে খোঁজে না সারাদিন।
ଏହାକୁ ଆଧାର କରି ଆଦର୍ଶ ଥାନାର ଅଧିକାରୀ ରାମପ୍ରସାଦ ନାଗ ଉକ୍ତ ଗ୍ରାମକୁ ଏକ ପୋଲିସ ଟିମ୍ ପଠାଇଥିଲେ। ଟିମ୍ରେ ଆଡ଼ିସନାଲ ଆଇଆଇସି ରଞ୍ଜନ କୁମାର ମାଝୀ, ଏଏସ୍ଆଇ ସତ୍ୟରାମ ହତା, ମଦନ ମୋହନ ଆମାନାତ୍ୟ ଏବଂ ହାବିଲଦାର ଥିଲେ। ପୋଲିସ ଟିମ୍ ଗାଁରେ ପହଞ୍ଚି ଅଭିଯୁକ୍ତ ବିକାଶ କହିବା ଅନୁସାରେ ବିକାଶ ଘରୁ ଶିଶୁଟିର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଏହାକୁ ଆଧାର କରି ବିକାଶ ନାମରେ case number 363, 302, 34, IPC case number 293/21ରେ ଏକ ମାମଲା ରୁଜୁ କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ସେଠାରେ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ରାଜେନ୍ଦ୍ର ପ୍ରସାଦ ତେଣ୍ଟୁକର ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।